ଜୟ ଜଗନ୍ନାଥ, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କଟୁଛି। ତ ଆଜି ହେଉଛି ମଙ୍ଗଳବାର, ଆଜି ହେଉଛି ମାଆଙ୍କ ଆଜି ପୂଜା ଲାଷ୍ଟ ହେବ। ତ ଆପଣମାନେ ଦେଖିବେ କି କ'ଣ କେତେ ସବୁ ଢେର ସାରା ପୂଜା ପାଠ ହେବ। ତାପରେ ଆଜି ମାଆଙ୍କ ଆଜି ବିସର୍ଜନ ଦେବେ, ତ ତାକୁ ସବୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଲି ରାତିରେ ସବୁ, କାଲି ମାନେ ଦିନଠାରୁ ବର୍ଷା ଲାଗିକି ରହିଛି ପୁରା। ଆମ ଦେଖ ଘର ସାମ୍ନାରେ ପୁରା ଭିଜି ଯାଇଛି। ବୋଉ ସେପଟେ ପିଠା କରିବା ପାଇଁ ଯାଉଛି। ତ ଏପଟରେ ଏବେ ଆମେ ଧାନ ଉଠିକି ବ୍ରସ୍ କରିକି ଆସିଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଦଶହରା। ତ ଦଶହରା ଢେର ସାରା ବହୁତ ଦେଖିକି ମାଆଙ୍କ ତର ଆଜି ବହୁତ ପୂଜା ପାଠ ହେବ। ତ ଚାଲନ୍ତୁ, ଆଜି ମାଆଙ୍କର ଦଶହରା ମଣ୍ଡା ଖାଇକି କାଲି ମା ଭସାଣି ହେଇଯିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ରୋଷେଇ ଚାଲିଛି। ଆମର ଏଠି ତେଲ ଝିଅ କାଢ଼ି ସାରିଲାଣି। ତ ଏବେ ଏଠି ଭେଣ୍ଡି ଆଳୁ ଭାଜୁଥିଲା, ଏଠି ଭେଣ୍ଡି କଟା ହେଇକି ରହିଛି। ତ ଦେଖନ୍ତୁ, ଆଜି ଆମର ଭେଣ୍ଡି ଭଜା ହେବ।
ଆମର ଏଠି ରୋଷେଇ ଚାଲିଛି, ଭେଣ୍ଡି ଭଜା ହେଇଚାଲିଛି, ମସଲା ଦେଇକି।
ଦେଖନ୍ତୁ ଫ୍ରେଣ୍ଡସ୍।
ପୂଜା ହେଉଛି, ତ ସମସ୍ତେ ପୂଜାରେ ବ୍ୟସ୍ତ। ଦେଖିବା ଚାଲନ୍ତୁ। ତ ଏଠି ପିଲାମାନେ ସବୁ ଖେଳୁଛନ୍ତି ଆଉ ପୁରା ପୂଜାରେ ପୁରା ଭିଡ଼ ଅଛି। ଦେଖନ୍ତୁ କିଭଳି ଭାବରେ ସବୁ ଭିଡ଼ ଲାଗିଛି, ପୂଜା ଚାଲିଛି ଠାକୁରମାନଙ୍କର।
ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆମର ମଙ୍ଗଳା ବିସର୍ଜନ? ତ ଆପଣମାନେ କମେଣ୍ଟରେ ଜଣାନ୍ତୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।